ସୁରୁଜ, ତୁ ମୋ ରାତିର ତରା, ତତେ ନ ଦେଖିଲେ ଯିବ ଯିବଟି ପରା। ଆରେ କାଳିଆ ଦେରେ ଧରା, ରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ମା ଝିଅ ଏଠି ଖାଉଛୁ। କ'ଣ ଖାଉଛୁ କହିଲେ ଦେଖନ୍ତୁ, ଇଏ ହେଉଛି ଚୁଡ଼ା ସନ୍ତୁଳା। ତ ସନ୍ଧ୍ୟାବେଳେ ଚା ଫା ଟିକେ ପିଆ ହେଇଥିଲା, ତଥାପି ମନ ହୁଏ ନା ଟିକେ ଏକାଠି ବସିଲେ କ'ଣ ଟିକେ ପାଟି ଚଲେଇବା ପାଇଁ। ତ ବଡ଼ ଝିଅ ଚୁଡ଼ା ସନ୍ତୁଳା ବନେଇକି ଦେଇଛି, ଆମେ ଖାଇବୁ। ଆଉ କିନ୍ତୁ ହଁ, ଏଇ ବ୍ଲଗ୍ଟି ମୁଁ ଏଇଥିପାଇଁ ବନେଇଲି, ବହୁତ ଜଣଙ୍କର ଡିମାଣ୍ଡ ଥିଲା ଯେ ସିମରନ୍ ଗୀତ ଗାଉ, କିନ୍ତୁ ସିମରନ୍ ସବୁବେଳେ ହିନ୍ଦୀ ଗୀତ ଗାଉଛି। ସେଥିପାଇଁ ମୁଁ ତାକୁ କହିଲି ଯେ ମାମା, ସମସ୍ତେ କହୁଛନ୍ତି ତୁ ହିନ୍ଦୀ ଗୀତ ଗାଉଛୁ, ତୁ ଓଡ଼ିଆ ଗୀତଟା ଗା। ତ ସେ କହିଲା, ହଉ ଠିକ୍ ଅଛି ମାମା, ତ ତତେ ଯେଉଁଭଳି ଗୀତ ପସନ୍ଦ ମୁଁ ଗୋଟେ ଗୀତ ପ୍ରିପେୟାର କରିଛି ଆଉ ମୁଁ ନହେଲେ ସେଇଟା ଗାଇବି। ମୁଁ କହିଲି, ହଉ ଠିକ୍ ଅଛି। ତାହେଲେ ସିଏ ମୋ ପସନ୍ଦ ଯେଉଁ ଗୀତ, ଯେଉଁଭଳି ଗୀତ, ସେଇଭଳି ଗୀତଟେ ପ୍ରିପେୟାର କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଚାହୁଁଛି। ଆଉ ଏ ଗୀତର ଗୀତିକାର ହେଉଛନ୍ତି ପଞ୍ଚାନନ ନାୟକ। ସିଏ ଲେଖିଛନ୍ତି ଗୀତଟିକୁ। ଅତି ଭାବପୂର୍ଣ୍ଣ ଗୀତଟିଏ ଏବଂ ନିଛକ ସତ କଥାଟିଏ, ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ଆଜି ଶୁଣିବି ମୁଁ ମୋ ଝିଅ ମୁହଁରୁ ସେ ଗୀତଟି। ତାହେଲେ ଆଉ ଡେରି ନ କରି ରେଡ଼ି ହେଇଯିବା ଗୀତ ଶୁଣିବା ପାଇଁ। ତୁ ତାହେଲେ ଜଲ୍ଦି ଜଲ୍ଦି ନହେଲେ ଖାଇଦେ, ଆମେ ତାପରେ ଗୀତ ଶୁଣିବା।
ନା ନା, ମୁଁ ଗାଇବି।
ମାନେ ଆରେ ଆରାମସେ ଆରାମସେ ଖାଇସାର, ତାପରେ ଆମେ ଗୀତ ଗାଇବା। ଟିକେ ମୋ ଝିଅ ଖାଇଦଉ। ତ ଏବେ ଖିଆ ସରିଯାଇଛି। ଏବେ ହେଉଛି ଆପଣମାନଙ୍କର ମନୋରଞ୍ଜନ କରିବାର ସମୟ। ତ ଏବେ ଗୀତ ଗାଇବେ ସିମରନ ପଟ୍ଟନାୟକ, ମୁଁ ଏଇ ପଟାରେ ତାଳ ଦେବି। ତ ଯଦି କେଉଁଠି ଭୁଲ ଭାଲ ରହିବ ତାହେଲେ କ୍ଷମା କରିବେ। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ତ ଏଥିରେ କୌଣସି ଇଏ ନାହିଁ। ମନ ଖୋଲିକି ଶୁଣିବେ ସ୍ନେହର ସହିତ। ଆପଣମାନଙ୍କ ପାଇଁ ଏଇଟା ହେଉଛି ଭେଟି। ତାହେଲେ ଷ୍ଟାର୍ଟ କରିବା, ଚାଲ।
ଯଦି ହଜି ତୁ ଯିବୁ, କାହାକୁ ଖୋଜିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ।
Thank you, thank you so much. ତ ଆପଣମାନଙ୍କୁ ଏ ଗୀତଟି କେମିତି ଲାଗିଲା ମତାମତରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଯଦି କେଉଁଠି ଭୁଲ ଭଟକା ଅଛି, କାରଣ ଇଏ ତ ପ୍ରଫେସନାଲ ସିଙ୍ଗର ନୁହେଁ କି ମୁଁ ବି ପ୍ରଫେସନାଲ ମ୍ୟୁଜିସିଆନ ନୁହେଁ, କେବଳ ସାଥ ଦେଇଛି। ତ ଏଇଭଳି ଭାବରେ ଆମେ ବି ଆପଣମାନଙ୍କର ସାଥ ଚାହୁଁଛୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ କିନ୍ତୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ। ତା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେମାନେ ସଦାବେଳେ ଚେଷ୍ଟିତ, ତେଣୁ ଆପଣମାନଙ୍କର ଭଲ ପାଇବା ଆମର ଏକାନ୍ତ କାମ୍ୟ। ତେବେ ରହୁଛି, ଆଉ ଅଧିକା କିଛି ନ କହି ଜୟ ଜଗନ୍ନାଥ।